ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଦଶମ ଶ୍ରେଣୀର ରିଟେଲ ସବଜେକ୍ଟକୁ ଥାର୍ଡ ଲାଙ୍ଗୁଏଜ ଭାବେ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ଦଶମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ ପଣ୍ୟଦ୍ରବ୍ୟ ଓ ନଗଦ ପରିଚାଳନା ବହିର ଦ୍ୱିତୀୟ ୟୁନିଟ୍ ପଣ୍ୟଦ୍ରବ୍ୟର ପରିଚାଳନା ବିଷୟର ଦ୍ୱିତୀୟ ଅଧ୍ୟାୟ କନିଷ୍ଠ ପଣ୍ୟଦ୍ରବ୍ୟ ପରିଚାଳନା ଅଧିକାରୀଙ୍କ ଭୂମିକା ଓ କାର୍ଯ୍ୟାବଳୀ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ରିଟେଲ ସମ୍ବନ୍ଧୀୟ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ଓଡ଼ିଆ ମିଡିୟମ ଦଶମ ଶ୍ରେଣୀ ରିଟେଲ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏଇଠାରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ସମସ୍ତ ଭିଡ଼ିଓ ଦେଖନ୍ତୁ। ପଣ୍ୟଦ୍ରବ୍ୟର ସୁପରିଚାଳନା ଗୋଟିଏ ଖୁଚୁରା ପ୍ରତିଷ୍ଠାନର ସାମଗ୍ରିକ ପରିଚାଳନାର ଏକ ମୌଳିକ ତଥା ପ୍ରମୁଖ ଅଂଶ। ପଣ୍ୟଦ୍ରବ୍ୟର ଉପଯୁକ୍ତ ପରିଚାଳନା ଖୁଚୁରା ପ୍ରତିଷ୍ଠାନକୁ ସଫଳତା ଆଣି ଦେଇଥାଏ। ସେଥିପାଇଁ ଖୁଚୁରା ପ୍ରତିଷ୍ଠାନ ମାନଙ୍କରେ ପଣ୍ୟଦ୍ରବ୍ୟ ପରିଚାଳନା ଅଧିକାରୀମାନେ ନିଯୁକ୍ତି ହୋଇଥାନ୍ତି। ବରିଷ୍ଠ ପଣ୍ୟଦ୍ରବ୍ୟ ପରିଚାଳନା ଅଧିକାରୀ, କନିଷ୍ଠ ପଣ୍ୟଦ୍ରବ୍ୟ ପରିଚାଳନା ଅଧିକାରୀ, ଏହିପରି ବିଭିନ୍ନ ଅଧିକାରୀଙ୍କ ହାତରେ ପଣ୍ୟଦ୍ରବ୍ୟର ଉପଯୁକ୍ତ ପରିଚାଳନା ଭାର ନ୍ୟସ୍ତ ହୋଇଥାଏ। ଖୁଚୁରା ପ୍ରତିଷ୍ଠାନରେ ଗ୍ରାହକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉପଯୁକ୍ତ ପଣ୍ୟଦ୍ରବ୍ୟର ସନ୍ଧାନ, ଆହରଣ ଓ ସଜ୍ଜୀକରଣ ଇତ୍ୟାଦି ପଣ୍ୟଦ୍ରବ୍ୟ ପରିଚାଳନା ଅନ୍ତର୍ଭୁକ୍ତ ହୋଇଥାଏ। ଏହା ବ୍ୟତୀତ ପଣ୍ୟଦ୍ରବ୍ୟର ଯୋଗାଣକାରୀଙ୍କ ସହ ଆଲୋଚନା କରିବା, ପଣ୍ୟଦ୍ରବ୍ୟର ନମୁନା ସଂଗ୍ରହ କରି ପରୀକ୍ଷା କରିବା, ପଣ୍ୟଦ୍ରବ୍ୟ ସମ୍ବନ୍ଧୀୟ ସମସ୍ତ ସୂଚନା ସଂଗ୍ରହ କରିବା, ପଣ୍ୟଦ୍ରବ୍ୟର ଆକର୍ଷଣ ଆବରଣ ପ୍ରସ୍ତୁତ କରିବା, ଷ୍ଟୋରରେ ପଣ୍ୟଦ୍ରବ୍ୟର ମହଜୁଦି ସ୍ଥିତି ସମୀକ୍ଷା କରିବା ଓ ପ୍ରତ୍ୟେକ ପ୍ରକାର ସାମଗ୍ରୀର ବଜାର ସ୍ଥିତି ସମୀକ୍ଷା କରି ତାର ମୂଲ୍ୟାୟନ କରିବା ଇତ୍ୟାଦି ମଧ୍ୟ ପଣ୍ୟଦ୍ରବ୍ୟ ପରିଚାଳନା କାର୍ଯ୍ୟର ପରିସରଭୁକ୍ତ ହୋଇଥାଏ। ପଣ୍ୟଦ୍ରବ୍ୟର ଯୋଜନା ଓ ପରିଚାଳନା ସମ୍ପର୍କିତ କାର୍ଯ୍ୟାବଳୀ। ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ପଣ୍ୟଦ୍ରବ୍ୟ ପରିଚାଳନାର ମୌଳିକ ଅଂଶ ବୋଲି ଧରାଯାଏ। ଗ୍ରାହକମାନଙ୍କୁ ତାଙ୍କର ଘରୋଇ ବ୍ୟବହାର ପାଇଁ ପଣ୍ୟଦ୍ରବ୍ୟ ବିକ୍ରି କରିବା, ଷ୍ଟୋରରେ ବିଭିନ୍ନ ପ୍ରକାର ପଣ୍ୟଦ୍ରବ୍ୟ ଉପଲବ୍ଧ କରାଇବା, ପଣ୍ୟଦ୍ରବ୍ୟର ଆକର୍ଷଣୀୟ ପ୍ରଦର୍ଶନ ଦ୍ୱାରା ଗ୍ରାହକଙ୍କୁ ଆକର୍ଷିତ କରିବା, ଆକର୍ଷଣୀୟ ପ୍ରଦର୍ଶନ ଓ ବିଭିନ୍ନ ଗ୍ରାହକ ଅଭିମୁଖୀ ଯୋଜନା ଦ୍ୱାରା ସେମାନଙ୍କୁ ଦୋକାନର ବିକ୍ରି ବଢ଼ାଇବା, ଠିକ୍ ଜିନିଷ ଓ କ୍ରୟ ପରବର୍ତ୍ତୀ ସେବା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ଏବଂ ଦୋକାନ ପ୍ରତି ସେମାନଙ୍କର ଆନୁଗତ୍ୟ ବଢ଼ାଇବା। ଗୋଟିଏ ବୃହତ୍ ରିଟେଲ ଷ୍ଟୋରରେ ବିଭିନ୍ନ ପ୍ରକାର ପଣ୍ୟଦ୍ରବ୍ୟ ମିଳେ। ପ୍ରତ୍ୟେକ ପଣ୍ୟଦ୍ରବ୍ୟ ବା ସାମଗ୍ରୀ ପାଇଁ ଜଣେ ଜଣେ ଅଧିକାରୀ ନିଯୁକ୍ତ ହୋଇଥାନ୍ତି, ଯଥା ଡ୍ରେସ୍ ସେକ୍ସନ ପାଇଁ ଜଣେ, ଫର୍ଣ୍ଣିଚର ପାଇଁ ଆଉ ଜଣେ, ଏହିପରି ବିଭିନ୍ନ ଜିନିଷ ପାଇଁ ଭିନ୍ନ ଭିନ୍ନ ଅଧିକାରୀ ନିଯୁକ୍ତ ହୋଇଥାନ୍ତି। ସେମାନେ ତାଙ୍କ ଦାୟିତ୍ୱରେ ଥିବା ସାମଗ୍ରୀ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟର ତଦାରଖ କରନ୍ତି। ସାମଗ୍ରୀର ସନ୍ଧାନ, ଆହରଣ, ବିକ୍ରୟ, ବିଭିନ୍ନ ଗ୍ରାହକ ଅଭିମୁଖୀ ଯୋଜନା ପ୍ରସ୍ତୁତ କରିବା, ସାମଗ୍ରୀର ଚାହିଦା ଓ ଯୋଗାଣ ମଧ୍ୟରେ ସମନ୍ୱୟ ରକ୍ଷା କରିବା ତଥା ସାମଗ୍ରୀଟି କିପରି ଦୋକାନ ପ୍ରତି ଲାଭ ଆଣୁଛି ସେ ବିଷୟରେ ବିଶ୍ଳେଷଣ କରିବା ପଣ୍ୟଦ୍ରବ୍ୟ ପରିଚାଳନା ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ହୋଇଥାଏ। ପଣ୍ୟଦ୍ରବ୍ୟ ଅଧିକାରୀଙ୍କ କାର୍ଯ୍ୟାବଳୀ। ପଣ୍ୟଦ୍ରବ୍ୟ ଅଧିକାରୀଙ୍କ କାର୍ଯ୍ୟ ପରିସର ଅତ୍ୟନ୍ତ ବ୍ୟାପକ ହୋଇଥାଏ। ପଣ୍ୟଦ୍ରବ୍ୟର ଆହରଣ ବା ଦୋକାନ ପାଇଁ କିଣିବା ଠାରୁ ଆରମ୍ଭ କରି ସେହି ସାମଗ୍ରୀର ବ୍ୟବସାୟିକ ସଫଳତାର ବିଶ୍ଳେଷଣ ଓ ସାମଗ୍ରୀ ସମ୍ବନ୍ଧୀୟ ଯାବତୀୟ କାର୍ଯ୍ୟ ଅଧିକାରୀଙ୍କ ଦାୟିତ୍ୱରେ ଥାଏ। ଆମେ ସେଗୁଡ଼ିକୁ ନିମ୍ନରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ, ପଣ୍ୟଦ୍ରବ୍ୟର ସନ୍ଧାନ ଓ ଆହରଣ। ଗୋଟିଏ ଖୁଚୁରା ପ୍ରତିଷ୍ଠାନର ସଫଳତା ତାର ପଣ୍ୟଦ୍ରବ୍ୟର ଗୁଣବତ୍ତା ଓ କାର୍ଯ୍ୟକାରିତା ଉପରେ ନିର୍ଭର କରିଥାଏ। ସେଥିପାଇଁ ଉପଯୁକ୍ତ ନିର୍ଭରଯୋଗ୍ୟ ଯୋଗାଣକାରୀ ବାଛିବା ନିତାନ୍ତ ଆବଶ୍ୟକ। ଯୋଗାଣକାରୀ ଠିକ୍ କରି ତାଙ୍କୁ ଜିନିଷ ବରାଦ ଦେବା ଓ ଜିନିଷ ଡେଲିଭରି ଦେବାର ସମୟସୀମା ସ୍ଥିର କରିବା ଏକ ପ୍ରମୁଖ କାର୍ଯ୍ୟ ହୋଇଥାଏ। ଏହା ବ୍ୟତୀତ ସାମଗ୍ରୀର କ୍ରୟ ଦର ନିର୍ଦ୍ଧାରଣ କରିବା ତଥା ଆନୁଷଙ୍ଗିକ କାଗଜପତ୍ର ପ୍ରସ୍ତୁତ କରିବା ମଧ୍ୟ ଅନ୍ୟତମ ପ୍ରମୁଖ କାର୍ଯ୍ୟ ହୋଇଥାଏ। ପଣ୍ୟଦ୍ରବ୍ୟ ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କ ସାମଗ୍ରୀର ବ୍ୟବସାୟିକ ସଫଳତା ହାସଲ ପାଇଁ ଏହି ଦିଗ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଥାନ୍ତି। ଦ୍ୱିତୀୟ ପଏଣ୍ଟ, ପଣ୍ୟଦ୍ରବ୍ୟର ଆକର୍ଷଣୀୟ ପ୍ରଦର୍ଶନ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। ସେହିପରି ପଣ୍ୟଦ୍ରବ୍ୟଗୁଡ଼ିକୁ ଠିକ୍ ଭାବରେ ସଜାଇ ପାରିଲେ ସେଗୁଡ଼ିକ ଆକର୍ଷଣର କେନ୍ଦ୍ର ହୋଇଥାନ୍ତି ଓ ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ଏହାକୁ ପଣ୍ୟଦ୍ରବ୍ୟ ପ୍ରଦର୍ଶନ କାର୍ଯ୍ୟ କୁହାଯାଏ। ଏହା ଗ୍ରାହକଙ୍କୁ ଦୋକାନକୁ ଆସିବା ପାଇଁ ପ୍ରଲୋଭିତ କରିଥାଏ ଓ ବିକ୍ରି ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରଦର୍ଶନ ଏକ ସର୍ଜନାତ୍ମକ କାର୍ଯ୍ୟ। ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସର୍ଜନଶୀଳତା ଏହି ପ୍ରଦର୍ଶନ କାର୍ଯ୍ୟକୁ ଆକର୍ଷଣୀୟ କରିଥାଏ। ତୃତୀୟ ପଏଣ୍ଟ, ବ୍ୟବସାୟିକ ସଫଳତାର ମୂଲ୍ୟାୟନ। ବ୍ୟବସାୟିକ ସଫଳତାର ମାପକାଠି ହେଲା ସାମଗ୍ରୀ ବାବଦରେ ବିକ୍ରିଲବ୍ଧ ଆୟ ଓ ଲାଭ ସେହି ନିର୍ଦ୍ଦିଷ୍ଟ ସାମଗ୍ରୀ ପାଇଁ କେତେ ଖର୍ଚ୍ଚ ହୋଇଛି ଏବଂ ସେହି ସାମଗ୍ରୀଟି ବ୍ୟବସାୟର ସାମଗ୍ରିକ ଲାଭରେ କେତେ ଯୋଗଦାନ କରିଛି, ତାର ଏକ ବିଶ୍ଳେଷଣ କରାଯାଏ। ପଣ୍ୟଦ୍ରବ୍ୟ ଦାୟିତ୍ୱରେ ଥିବା ଅଧିକାରୀ ଏହା କରିଥାନ୍ତି। ଏହି ସଫଳତା ବା ବିଫଳତା ଉପରେ ଏହି ନିର୍ଦ୍ଦିଷ୍ଟ ସାମଗ୍ରୀ ସମ୍ବନ୍ଧୀୟ ଭବିଷ୍ୟତ ନିର୍ଭର କରେ। ଉତ୍ତମ ଓ ଦକ୍ଷ ପଣ୍ୟଦ୍ରବ୍ୟ ପରିଚାଳନା ପାଇଁ ଆବଶ୍ୟକୀୟ ସୂଚନା। ଜଣେ ବରିଷ୍ଠ ପଣ୍ୟଦ୍ରବ୍ୟ ପରିଚାଳକ ନିଜ ଦାୟିତ୍ୱରେ ଥିବା ପଣ୍ୟଦ୍ରବ୍ୟର ସଫଳ ପରିଚାଳନା ପାଇଁ ନିମ୍ନଲିଖିତ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଫାର୍ଷ୍ଟ, ଆର୍ଥିକ ବର୍ଷ ଆରମ୍ଭରୁ ସାମଗ୍ରୀର ବିକ୍ରୟ ପରିମାଣର ଏକ ଆକଳନ ପ୍ରସ୍ତୁତ କରିବା ଆବଶ୍ୟକ, କାରଣ ଏହି ଆକଳନ ବା ବା ଫୋରକାଷ୍ଟ ସାମଗ୍ରୀର ପରିଚାଳନା ପାଇଁ ବିଭିନ୍ନ ନିଷ୍ପତ୍ତି ପାଇଁ ଭିତ୍ତିଭୂମି ସୃଷ୍ଟି କରିଥାଏ। ସେକେଣ୍ଡ, ଆକଳନ ଭିତ୍ତିରେ କେତେ ପରିମାଣର ସାମଗ୍ରୀ କିଣାଯିବ ଓ କେଉଁଠାରୁ କିଣାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବା ଆବଶ୍ୟକ। ଥାର୍ଡ, ବିଭିନ୍ନ ଗ୍ରାହକ ଅଭିମୁଖୀ ଯୋଜନା ପ୍ରସ୍ତୁତ କରି ଗ୍ରାହକଙ୍କୁ ଆକୃଷ୍ଟ କରିବା। ଫୋର୍ଥ, ଦୋକାନର କର୍ମଚାରୀମାନଙ୍କ ମଧ୍ୟରେ ଏକ ସକାରାତ୍ମକ ଦୃଷ୍ଟିଭଙ୍ଗୀ ସୃଷ୍ଟି କରିବା। ଏହାଦ୍ୱାରା ସେମାନେ ଗ୍ରାହକମାନଙ୍କ ପ୍ରତି ସମ୍ବେଦନଶୀଳ ହେବେ ଓ ସେମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିବେ। ଫିଫ୍ଥ, ଗ୍ରାହକମାନଙ୍କ ସନ୍ତୋଷ ଓ ସୁବିଧା ପ୍ରତି ଦୃଷ୍ଟି ଦେବା। ସିକ୍ସଥ, ପଣ୍ୟଦ୍ରବ୍ୟ ସମ୍ବନ୍ଧୀୟ ସମସ୍ତ ସୂଚନା ସଂଗ୍ରହ କରିବା ଓ ସୂଚନା ଆଧାରରେ ପରିଚାଳନା ପାଇଁ ନିଆଯାଇଥିବା ପଦକ୍ଷେପରେ ଆବଶ୍ୟକୀୟ ସ୍ଥଳେ ପରିବର୍ତ୍ତନ କରିବା। ଏହା ଥିଲା କନିଷ୍ଠ ପଣ୍ଯଦ୍ରବ୍ୟ ପରିଚାଳନା ଅଧିକାରୀଙ୍କ ଭୂମିକା ଓ କାର୍ଯ୍ୟାବଳୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।